ଶୁଣ, କ'ଣ ଭାବୁଛ?
କାଇଁ?
ମୁଁ ତମକୁ ଡାକୁଛି, ତମେ ଉତ୍ତର ଦଉନ। କ'ଣ ହେଇଛି ତମର?
କିଛି ହେଇନି ମାଧବୀ। ତମର କ'ଣ କାମ ଅଛି ମତେ କୁହ। କୁହ।
ତମେ ପୃଥ୍ୱୀ କଥା ଭାବୁଛ ନା?
ପୃଥିବୀର କ'ଣ ହେଇଛି କି? ମୁଁ ତା ବିଷୟରେ ଭାବିବି?
ଆରେ ତାରି କଥା ନେଇ ତମେ ସବୁବେଳେ ଚିନ୍ତାରେ ରହୁଛ, ଆଉ ପଚାରିଲେ ମନା କରୁଛ।
ମାଧବୀ, ଅଜାଗା ଘା କାହାକୁ ଦେଖେଇ ହୁଏନି। ମୁଁ ମୋ ପାଇଁ କି ପୃଥିବୀ ପାଇଁ ବ୍ୟସ୍ତ ହଉନି ମାଧବୀ। ମୁଁ ଯଦି ବ୍ୟସ୍ତ ହଉଛି କେବଳ ତମ ପାଇଁ, ତମ ପାଇଁ।
ମୋ ପାଇଁ?
ମାଧବୀ, ତା ମା ମରିଗଲା ପରେ ତୁମେ ତାକୁ ସ୍ନେହ ଶ୍ରଦ୍ଧା ଦେଇକି ବଢ଼େଇଲ, ନିଜ ଛୁଆଠୁ ବି ଅଧିକ ସ୍ନେହ ଦେଇକି ବଢ଼େଇଲ। ହଁ, ଆମର ପିଲାପିଲି ନଥିଲେ, ସେଥିପାଇଁ ତୁମେ ପୃଥିବୀକୁ ନିଜ ପୁଅ ବୋଲି ଭାବିଲ, ଠିକ ଅଛି। ହେଲେ ମାଧବୀ, ତୁମର ଆଜି ସେଇ ସ୍ନେହ ଶ୍ରଦ୍ଧା ଆଜି ତାକୁ ନଷ୍ଟ କରିଦେଲା, ନଷ୍ଟ।
ଛାଡ଼, ତା ଉପରେ ରାଗନି ତମେ। ତମ କଥା ମାନୁନି, ମନ ଇଚ୍ଛା କାମ କରୁଛି ବୋଲି ତମେ ରାଗୁଛ? ତା ମୁହଁରେ କିଛି ନ କହି ତା ଚିନ୍ତାରେ ସବୁବେଳେ ରହୁଛ ତମେ।
ମାଧବୀ, ଦିନ ଥିଲା, ଦିନ ଥିଲା ଏ ଅଞ୍ଚଳର ସବୁ ଲୋକମାନେ ମୋତେ ମାନୁଥିଲେ, ମୋ କଥାକୁ ବେଦର ଗାର ବୋଲି ମାନୁଥିଲେ। ମୁଁ କ'ଣ ଜାଣିଥିଲି ଯେଉଁ ପୁଅକୁ ମୁଁ ମୋ ଘରେ ମଣିଷ କରିଛି ସେ ଆଜି ମୋତେ ଅମାନ୍ୟ କରିବ? ହଁ, କବେ?
ଆରେ ପିଲା ଲୋକ, ତା କଥା ତମେ ଧରନି।
ଏଇ ଭାବନା ଏଇ ଘର ପାଇଁ କାଳ ହବ ମାଧବୀ। ଆଉ ସିଏ ଆଜି ମୋ ହାତରୁ ଖସିଯିବା କାରଣ ହେଉଛି ତମେ, କାହିଁକିନା ତମେ ତାର ସବୁ କଥାକୁ ସପୋର୍ଟ କରୁଛ ମାଧବୀ।
ମା ହେଇକି ତାର ସବୁ ଅଳି ଅଝଟ ସହିଛି, ତା ପାଇଁ ମୋ ମନରେ ସ୍ନେହ ସରାଗ ରହିବନି କେମିତି?
ଅଳି ଅର୍ଦ୍ଦଳି ସହିଛ ମାଧବୀ, ଆହୁରି ବହୁତ କିଛି ସହିବାକୁ ପଡ଼ିବ। ନିଜକୁ ପ୍ରସ୍ତୁତ କର। ଆଉ ସେତେବେଳେ ମୋତେ ଦୋଷ ଦେବନି ମାଧବୀ, ସେତେବେଳେ କହିବନି ଯେ ମୋ ପାଇଁ ପୃଥିବୀ ନଷ୍ଟ ହେଇଗଲା।
ମୁଁ କିଛି କହିବିନି ତାକୁ। ପୁଅ ବୋଲି ଭାବିଛି ତ ସେ ଯାହା ବି କରୁ ସବୁ ସହିବି। ମୁଁ ମା, ସହିବାକୁ ବାଧ୍ୟ।
ମାଧବୀ, ଦିନ ଆସିବ ତମେ କାନ୍ଦିବ, କାନ୍ଦିବ ମାଧବୀ, କାନ୍ଦିବ।
ଆଗକୁ କ'ଣ ହବ ନ ହବ ଦେଖାଯିବ। ସେ କାଲିଠୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି। କ'ଣ ଖାଇଥିବ, କୋଉଠି ରହିଥିବ, ତମେ ଟିକେ ତାକୁ ଫୋନ୍ କର।
କାଇଁ ତମେ ଫୋନ୍ କରୁନ? ଫୋନ୍ କର।
ମୋ ଫୋନ୍ ଧରୁନି ସେ।
ଫୋନ୍ ଧରୁନି? କାଇଁ ଧରୁନି? ମା ଫୋନ୍ କରୁଛି, ପୁଅ ଫୋନ୍ ଧରୁନି? ହଁ, କାଇଁ ଧରୁନି?
ଆରେ କିଛି ଅସୁବିଧା ହେଇଥିବ।
ଅସୁବିଧା ନୁହେଁ ମାଧବୀ, ସେ ଖାତିର କରୁନି ନା ତମକୁ ନା ମତେ। ଆଉ ମୁଁ ବି ତାକୁ ଫୋନ୍ କରିବିନି କେବେ ନୁହଁ।
ମୋ କଥା ମାନ, ତାକୁ ଟିକେ ଫୋନ୍ କର।
ମୋ ଫୋନ୍ ଯଦି ନ ଧରେ, ମୁଁ ପ୍ରଳୟ କରିବି। ସମ୍ଭାଳିବ, ସମ୍ଭାଳିବ ତ ମାଧବୀ?
ନାଇଁ ନାଇଁ, ତାହେଲେ ଥାଉ।
ମାଧବୀ, ସେ ଯେତେବେଳେ ଆସିବା କଥା ଆସୁ। ତା ପାଇଁ ଖାଇବା ବାଢ଼ି ଦିଅ ଆଉ ନିଜେ ଖାଇଦିଅ, ହେଲା?
ନାଇଁ, ସେଇଟା ହେଇପାରିବନି।
ଠିକ ଅଛି, ଆଉ ନିଜେ ଖାଇଦିଅ, ହେଲା?
ନାଇଁ, ସେଇଟା ହେଇପାରିବନି।
ଠିକ ଅଛି, ତମେ ତାହେଲେ ଉପାସରେ ରୁହ। ମୁଁ ଆସୁଛି।
ହ୍ୟାଲୋ, ପୃଥ୍ୱୀ ପ୍ରଧାନ କହୁଛି।
ମୁଁ ତ୍ରାହିମା କହୁଛି ପୃଥ୍ୱୀ।
ଆରେ uncle, good morning.
What good about morning?
One second. ଆଜି ପୁରା କ୍ଲିନ୍ ୱେଦର ଅଛି, ପୁରା ଫ୍ରେଶ୍ ଏୟାର ଚିଲିକାରେ। ଟାଇଡ୍ସ ଚିଲିକାରେ ଜମାରୁ ନାହିଁ। ଆକାଶ ବି ବ୍ଲୁ, ଚିଲିକାରେ ପାଣି ବି ବ୍ଲୁ। ଆଉ ଆମେ ସବୁ ସାଙ୍ଗମାନେ ମିଶି ଚିଲିକାରେ ବୋଟିଂ କରୁଛୁ। ଆଉ କିଛି ଶୁଣିବ?
ଶୁଣ, ତୋ ବୋଟିଂ ବିଷୟରେ ଜାଣିବାର ମୋର କୌଣସି ଆଗ୍ରହ ନାହିଁ। ମୋତେ ଖାଲି ଗୋଟେ କଥା କହ, ମାଛ କାହିଁକି ଆସିନି?
ଆପଣ କହିବେ କି ସେଠୁ ପେମେଣ୍ଟ କାହିଁକି ଆସିନି?
ପେମେଣ୍ଟ ପହଞ୍ଚିନି ବୋଲି ତୁ ମାଛ ପଠେଇବୁନି?
ମାଛ ଏଠି ମାଗଣାରେ ମିଳୁନାହାନ୍ତି ଅଙ୍କଲ। ଆପେ ଆସି ଜାଲରେ ପଡୁନାହାନ୍ତି କି ମାଗଣାରେ ଟ୍ରକରେ।
ପେମେଣ୍ଟ ନ ପଠେଇଲେ ମାଛ ପଠେଇବୁନି?
କହିଲି ପଠେଇବିନି, କେତେ ଥର ପଚାରିବେ?
ଏତେ ଦିନ ବିଜନେସ୍ ଭିତରେ ତୋ ଡାଡି ମୋତେ ଏମିତି କଥା କହିନଥିଲେ ପୃଥ୍ୱୀ।
ଓହୋ, ଡାଡି କ'ଣ କରୁଥିଲେ ନ କରୁଥିଲେ ସେଗୁଡ଼ାକ ମତେ ଶୁଣାନ୍ତୁନି। ତାଙ୍କ ଜମାନା ଗଲାଣି। ଏବେ ବିଜନେସ୍ ମୋ ହାତରେ, ମୋ ଫର୍ମୁଲାରେ। ଆଉ ମୋ ଫର୍ମୁଲାଟା ପେମେଣ୍ଟ ପଠାଅ ଆଉ ଡେଲିଭରି ନିଅ।
ତାମାନେ ତୋ ପାଖରେ ରିଲେସନସିପ୍ର ମାନେ କିଛି ନାହିଁ?
ଅଛି, ନାହିଁ କେମିତି? ସେ ରିଲେସନସିପ୍ କେବଳ ତ ବିଜନେସ୍ ପାଇଁ। ଆଉ ବିଜନେସ୍ ଖାଲି ହାତରେ ନୁହଁ, ଟଙ୍କାରେ ଚାଲେ। ଆଉ ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି।
ତୁ ଜାଣିନୁ ପୃଥ୍ୱୀ, ଖାଲି ହାତରେ ବି ବିଜନେସ୍ ହୁଏ। କ୍ରୋର କ୍ରୋର ରୁପିଜର ବିଜନେସ୍ ହୁଏ, ଯୋଉଟା ତୋ ଡାଡି ସାଙ୍ଗରେ ମୋର ଚାଲେ।
ଓହୋ, ଡାଡି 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 କହିଲି ନା, ସେଦିନ ଗଲାଣି। ଡାଡି ବୁଢ଼ା ହେଇଗଲେଣି।
ପୃଥ୍ୱୀ, ଆଜି ଯାଏଁ ତ୍ରାହିମା ସାଙ୍ଗରେ ଯୋଉଟା କେହି କରିନଥିଲେ, ତୁ କରିକି ଦେଖେଇଦେଲୁ। ଗୋଟେ ମାସ ପେମେଣ୍ଟ ଗଲାନି, ମାଛ ଦେବା ବନ୍ଦ କରିଦେଲୁ। ଭଲ କଲୁନି।
ମୁଁ ଯାହା ଠିକ୍ ଭାବେ ସେଇଟା କରେ, କାହାକୁ ଭଲ ଲାଗୁ କି ନ ଲାଗୁ।
ତାମାନେ ପେମେଣ୍ଟ ନଦେଲେ ମାଛ ଆସିବନି, ଏଇଆ ତ?
କାହିଁକି ମୋ ଟାଇମ୍ ୱେଷ୍ଟ କରୁଛନ୍ତି? ମୁଁ ଫୋନ୍ ରଖୁଛି।
ଆଚ୍ଛା ପୃଥ୍ୱୀ, କାହା ସାଙ୍ଗେ କଥା ହଉଛୁ ତୁ ଜାଣିନୁ ବୋଧେ। ନା, ମତେ ଭଲ କି ଚିହ୍ନିନୁ ତୁ, ମୁଁ କେମିତିଆ ଲୋକ।
ଆପଣଙ୍କର ମୋ ବିଷୟରେ କିଛି ଧାରଣା ନାହିଁ ଅଙ୍କଲ। ମୁଁ କିଏ ଆପଣ ବି ଜାଣନ୍ତିନି।
ଏ ପୃଥ୍ୱୀ, ମୁହଁରେ ଲଗାମ ଦେ।
ସେ ଧମକ ଆଉ କାହାକୁ ଦେବେ? ମନେ ରଖନ୍ତୁ, ଏ ମାଟି ମୋର, ଏ ପାଣି ମୋର, ଏ ପବନ ମୋର। ଏଠିକା ମାଛ ମୋ କଣ୍ଟ୍ରୋଲରେ। ମୁଁ କହିବି ତ ସେ ପାଣିରେ ଭାସିବେ, ମୁଁ କହିବି ତ ସେ ଜାଲରେ ପଡ଼ିବେ। କାହିଁକି ନା ମୁଁ ଚିଲିକା ଟୋକା। ଭଲରେ ପେମେଣ୍ଟ ପଠେଇ ଦିଅନ୍ତୁ, ମୁଁ ମାଛ ପଠେଇଦେବି। ବିଜନେସ୍ ଚାଲୁ ରହୁ। ରହୁଛି।
ନୂଆ ଡାହାଣୀ ଗୁଣିଆ ହାବୁଡ଼ରେ ପଡ଼ିନି।
ଶୁଣ, ମୁଁ 10-12 ଦିନ ରହୁନି। ତମମାନଙ୍କର କିଛି ବି ଅସୁବିଧା ହେଲେ ମୋତେ ଜଣେଇବ, ହେଲା? ଦେଖନ୍ତୁ ମ୍ୟାଡ଼ାମ୍, ଏମାନଙ୍କ ଦାୟିତ୍ୱ ମୁଁ ଆପଣଙ୍କୁ ଦେଇକି ଯାଉଛି। ଏମାନଙ୍କର ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ।
ଠିକ୍ ଅଛି।
ଆପଣଙ୍କର ଯଦି କିଛି ବି ଦରକାର ହୁଏ ମୋତେ ଫୋନ୍ କରିଦେବେ, ମୁଁ ଡାଡ଼ିଙ୍କୁ କହିବି, ସେ ଆପଣଙ୍କୁ ଆସିକି ଦେଇଦେବେ।
ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି, ଭଲରେ ଆପଣ ଟ୍ରାଭେଲ୍ କରନ୍ତୁ।
ଆରେ ଜୟା, ତୁ ଏଠି? ଆମେ ତତେ ଘରେ ଯାଇ ଖୋଜୁଛୁ।
ଆଣ୍ଟି କହିଲେ ସେ ସେଇଠି ଥିବ, ତମମାନେ ଯାଅ।
ଆରେ ମୁଁ ପା ବାହାରକୁ ଯାଉଛି, ଏଠି ପୁଣି ଏମାନଙ୍କ ବ୍ୟବସ୍ଥା କରିକି ଯିବି କି ନାହିଁ?
ଜୟା, ତୁ କେତେ କଥା ବୁଝୁଛୁ, ତତେ ମାନିବାକୁ ପଡ଼ିବ।
ଆରେ ଆମେ ସିନା ସେଠି ବୁଲିକି ଖୁସି କରିବା, କିନ୍ତୁ ଯେଉଁମାନେ ଖୁସିରୁ ବଞ୍ଚିତ ସେମାନେ ତ ଏଠି ହଇରାଣ ହେବେ ନା।
ହେଲା ବାବା ହେଲା।
ଆରେ ଟ୍ରାଭେଲ୍ ଏଜେଣ୍ଟକୁ କଣ୍ଟାକ୍ଟ କଲ?
କଣ୍ଟାକ୍ଟ ତ କରିବା, ଆମେ ଗୋଟେ କାମ କରିବା କି?
ତୁ ପୁଣି କହିବୁ ବାଇ ଏୟାର ଯିବା, ଟ୍ରାଭେଲ୍ ଟାଇମ୍ 5 ଆୱାର୍ସ, ମୁଁ ଯିବିନି।
ଆରେ ନାଇଁ, ଆମେ ଟ୍ରେନରେ ଯିବା, ସେଇଟା ହେଉଛି ଫିକ୍ସ।
ମୁଁ କ'ଣ କହୁଥିଲି କି ଉଟିକୁ ଏଠୁ ଡାଇରେକ୍ଟ ଟ୍ରାନ୍ସପୋର୍ଟ କନେକ୍ଟ ନାହିଁ, ଆମେ ଚେନ୍ନାଇ ସେଣ୍ଟ୍ରାଲ ଯାଏ ଟ୍ରେନ୍ରେ ଯିବା ଆଉ ସେଇଠୁ ବସ୍ରେ ଯିବା।
ବାଙ୍ଗାଲୋର ଦେଇକି କାହିଁକି ଯିବାନି?
ଶୁଣ, ଗୋଟେ କାମ କର, ତମେମାନେ ଆଜି ଡିସାଇଡ଼୍ କର ଆଉ ଟ୍ରାଭେଲ୍ ଏଜେଣ୍ଟକୁ ପଚାର, ଯେଉଁ ରୁଟ୍ଟା ସୁବିଧା ଥିବ ଆମେ ସେଇ ରୁଟ୍ରେ ଯିବା।
ଆରେ ମୁଁ ତାକୁ କହିସାରିଛି, ସେ ବେଷ୍ଟ ଟ୍ରେନ୍ରେ ବୁକ୍ କରିଦେବ। କାଲି ଆମେ ଦିଲ୍ଲୀ ଛାଡ଼ିବା।
ଓକେ।
ସେଠି ପହଞ୍ଚି ମୁଁ ଆଗ ରୋଜ୍ ଗାର୍ଡେନ୍ ଯିବି, ବୋଟ୍ ହାଉସ୍ ଯିବି ଆଉ ଟି ମ୍ୟୁଜିୟମ୍ ଯିବି।
ତୁ ଏବେଠୁ ସ୍ୱପ୍ନରେ ପଳଉନୁ।
ଆଚ୍ଛା ଜୟା, ତୁ ମୋତେ ଗୋଟେ କଥା କହ, ତୁ ସିଧା ଯାଇ ଷ୍ଟେସନ ପହଞ୍ଚିଯିବୁ ନା ଆମେ ତୋତେ ତୋ ଘରୁ ନେଇଯିବୁ?
ମୁଁ ଷ୍ଟେସନରେ ପହଞ୍ଚିଯିବି।
ତୁ ସବୁବେଳେ ଡାଡି ଡିପେଣ୍ଡେଡ଼ ନା, ଯଦି ତୁ ଲେଟ୍ରେ ଆସିକି ପହଞ୍ଚିବୁ ତାହେଲେ ଆମ ସମସ୍ତଙ୍କ ଟେନସନ୍।
ନାଇଁ ନାଇଁ, ସେମିତି ବିଲକୁଲ ବି ହେବନି। ଆମେ ଆଜି ହୋଟେଲ ବି ବୁକ୍ କରିଦେବା।
ହଉ ହଉ, ଯାହା ହେବ ଆଜି, କାଲି ଆମେ ଟ୍ରେନ୍ରେ ବସିବା।
ଏଇ ଭାଇ ଡାକୁଛନ୍ତି, ସେଠି ଚାଲ।
କୋଉ ଭାଇ?
ଏ ପୃଥିବୀ ଭାଇକି ଜାଣିନ ତମେ? ଏ ଗାଁର ନା ଆଉ କୋଉଠି ଧରା ହେଇକି ଆସିଛ?
ଡେରି ହେଲାଣି, ସୋସାଇଟି ବନ୍ଦ ହେଇଯିବ, ଆମେ ଯାଉଛୁ।
ଏଥିରେ କ'ଣ ଅଛି, ମାଛ ନା କଙ୍କଡ଼ା?
ବାବୁ, ମାଛ।
ଓଲା ଏଠି ମୁଣ୍ଡରୁ ଓଲା। ଏଇ ରଖ ଏଠି।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ। ଇଏ କ'ଣ ବାବୁ, ଆମକୁ କାହିଁ ହଇରାଣ କରୁଛ?
ଚୁପ୍, ପାଟି ବନ୍ଦ କର। କୋଉ ସୋସାଇଟି କି ମାଛ ନଉଛ?
ପାଖରେ ଯୋଉ ସୋସାଇଟି ଅଛି।
ମାଛ ମୋ ଗଦିକୁ ଯିବ।
ନା ନା, ଆମ ଘର ଲୋକ କହିଛନ୍ତି ସୋସାଇଟିକି ଦେବାକୁ।
ତୋ ଘର ଲୋକ? ତୋ ଘର ଲୋକ ଏସବୁ ମାଛ ଚୋରି କରିଛି, ବନ୍ଧା ହବ, ଭଲ ହବ?
ନାଇଁ ବାବୁ।
ତମମାନଙ୍କୁ କେତେ ଥର କହିଛି ସୋସାଇଟିରେ ମାଛ ନ ଦେଇ ମୋ ଗଦିରେ ଦେବ ବୋଲି।
ବାବୁ, ତମେ ତ ଠିକ୍ସେ ପଇସା ଦଉନ।
ମୁଁ ପଇସା ଦଉନି? ଏଗୁଡ଼ା ଶୁଣି ଗାଡ଼ିରେ ରଖ। ଏ ଯା, କିଛି ବି ପଇସା ଦିଆଯିବନି, ଯା ଏଠୁ। ଏ ଯା।
ବାବୁ, ଆମ ପେଟକୁ ମାରନି ବାବୁ।
ଚୁପ୍। ମୁଁ ତମ ପେଟକୁ ମାରୁଛି ନା ସେ ସୋସାଇଟି ବାଲା? 50 କିଲୋକୁ 30 କିଲୋ ଦେଖି ତମମାନଙ୍କୁ ଠକୁଛି ସେ। ମୋ ଗଦିରେ ସେମିତି ହୁଏନି, ଓଜନ ଓଜନ ଆଉ ଦାମ ଦାମ।
ହାତ ଯୋଡ଼ିଛି ବାବୁ, ଆମକୁ ମାଛ ଦେଇଦିଅ।
ନା, ତୋ ଲୋକକୁ କହିବୁ ମୋଠୁ ପଇସା ନବ।
ବାବୁ, ଛାଡ଼ିଦିଅ ବାବୁ, ପିଲା ଛୁଆ ମୋର ଭାସିଯିବ ବାବୁ, ଛାଡ଼ିଦିଅ ବାବୁ, ଦୟା।
ଏ!
ବାବୁ, ମଜି ବାବୁ, ଛାଡ଼ ବାବୁ।
ଭଲରେ ଭଲରେ କହୁଛି, ଯା ଏଠୁ। ବ୍ୟାକ୍, ଯା।
ଆସି ରାତି ଏତେ ହେଲାଣି, ପୃଥ୍ୱୀ ଏଯାଏଁ ଆସିନି। ଆଜି ବି କ'ଣ ଆସିବନି ସେ?
ନ ଆସୁ, ତାକୁ ଯଦି ବାହାରେ ରହିବା ପାଇଁ ଭଲ ଲାଗୁଛି ସେ ଥାଉ। ତମେ ଏତେ ଚିନ୍ତାରେ ସଡ଼ିଯାଅନି ମାଧବୀ, କିଛି ଦରକାର ନାହିଁ।
ତମେ ଏଠି କ'ଣ ପାଇଁ ବସିଛ? ଭିତରକୁ ଆସୁନ, ପୃଥ୍ୱୀକୁ ଚାହିଁକି ବସିଛ?
ମୁଁ ପୃଥିବୀକୁ ନୁହେଁ ମାଧବୀ, ଭଲ ମନ୍ଦରେ ଯେଉଁ ଲୋକମାନେ ମୋତେ ଗୁହାରି କରିବା ପାଇଁ ଆସନ୍ତି ସେଇମାନଙ୍କୁ ଚାହିଁକି ବସିଛି। ସେଇମାନଙ୍କୁ।
ଆଉ ତ କେହି ଆସୁନାହାନ୍ତି ତମ ପାଖକୁ, କାଇଁ କିଏ ଆସୁଛି?
ମାଧବୀ, ଆଉ କିଏ କାହିଁକି ଆସିବ? ଏବେ କ'ଣ ସେ ଦୁନିଆ ଆଉ ଅଛି ମୋତେ କିଏ ପଚାରିବ ଆଉ ଗୁହାରି କରିବ?
ଏ ଦୁନିଆଟା ବହୁତ ବଦଳି ଯାଇଛି ମାଧବୀ। ଏ ରଘୁ ପ୍ରଧାନ ହଁ ରଘୁ ପ୍ରଧାନ ହେଇକି ନାହିଁ। ସତରେ ମୁଁ ଏଠି ବେକାରଟାରେ ବସିଛି। ମାଧବୀ, ବୋଧେ ସେମିତି କିଏ ଆସିଛି ଯେ ମୋ କଥା ଶୁଣିବ, ମୋ ବୁଦ୍ଧି ନେବ ଆଉ ମୋଠୁ ପଇସା ନେବ। ଯା ଯା ଯା।
ଆଚ୍ଛା, କବାଟ ଖୋଲିବି?
ନାହିଁ ମାଧବୀ, ନାଇଁ, ଏତେ ରାତିରେ ମୁଁ କାହାକୁ ଦେଖା କରିପାରିବିନି। ତାଙ୍କୁ କହିଦିଅ କାଲି ସକାଳେ ଦେଖା କରିବି। ହଁ, ଯା।
ପୃଥ୍ୱୀ ଯଦି ଆସିଥିବ?
ପୃଥ୍ୱୀ ନା, ପୃଥିବୀର ଫେରିବା ତ ଏଇଟା ସମୟ ନୁହଁ। କିଏ ଏତେ ସାହସରେ କବାଟ ବାଡ଼ଉଛି କିଏ? ଗଲ ଦେଖିବ, ଯା ଯା ଯା।
କବାଟ ଖୋଲିବାକୁ ଏତେ ଡେରି କଲ କ'ଣ ପାଇଁ? କ'ଣ କରୁଥିଲ ମମି? ଏତେ ଲେଟ୍ କ'ଣ ପାଇଁ ହେଲା? ଆଉ ଟିକେ ଲେଟ୍ ହେଇଥିଲେ ଡୋରଟା ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଥାନ୍ତି।
ଆରେ ରାଗୁଛୁ କ'ଣ ପାଇଁ?
ତମେ ଜାଣିନ ମୁଁ କାହାକୁ ୱେଟ୍ କରିପାରେନି ବୋଲି? ଥରେ କଲିଂ ବେଲ୍ ମାଜିଲେ କବାଟ ଖୋଲିବ, ନହେଲେ ସିଧା ଭାଙ୍ଗିଦେବି।
ପୃଥିବୀ, ତୋ ମା ମୋ ସହିତ କଥା ହଉଥିଲା, ସେଥିପାଇଁ ଡେରି ହେଲା। ଏଥିରେ ରାଗିବାର କ'ଣ ଅଛି? ହଁ ହଁ,
କବାଟ ଖୋଲି କଥା ହେଇଥିଲେ ହେଇନଥାନ୍ତା? ମୁଁ ବାହାରେ କ'ଣ ପାଇଁ ଏତେ ସମୟ ୱେଟ୍ କଲି?
କେତେ ସମୟ ୱେଟ୍ କଲୁ ତୁ? ହଁ, କେତେ ସମୟ ୱେଟ୍ କଲୁ? ଆରେ ଏଇ ଘରେ ଏଇ ଦ୍ୱାର କେତେବେଳେ ଖୋଲିବ, ଲୋକମାନେ ମୋତେ କେତେବେଳେ ଦେଖା କରିବେ, ସେଥିପାଇଁ ଲୋକମାନେ ଅଧିଆ ପଡୁଥିଲେ ଏଇଠି ଏଇଠି ଏଇଠି।
ମୋତେ ସେ ଇତିହାସ ଗୁଡ଼ାକ ଶୁଣାଏନି ଡାଡି, ମୋର ଶୁଣିବାକୁ ଇଚ୍ଛା ନାହିଁ।
ପୃଥ୍ୱୀ, ତୁ କାଲିଠୁ ଯାଇଛୁ ଯେ ଏବେ ଫେରୁଛୁ?
ମମି, ବୋର୍ କରନି। ତମେ ମୋତେ ଏଇନେ ପଚାରେ ମୁଁ କୋଉଠି ଥିଲି, କାହିଁକି ଥିଲି, କ'ଣ କରୁଥିଲି, କାହା ପାଖରେ ଥିଲି। ଏତେ ସବୁର ହିସାବ ମୁଁ ଦେଇପାରିବିନି।
ଏ ପୃଥିବୀ, ଯା ଯା, ଫ୍ରେଶ୍ ହେଇକି ଆସିବୁ ଯା। ତୁ ଖାଇନୁ, ସେଥିପାଇଁ ତୋ ମା ବି ଖାଇନି ରେ। ଯା ଯା ଯା।
ତମେ ଖାଇଛ ତ?
ନାଇଁ ଖାଇନି, ସାଙ୍ଗ ହେଇ ଖାଇବା। ଯା।
ଡାଡି, ମୁଁ କହିଥିଲି ନା ମୋତେ ୱେଟ୍ କରିବନି ବୋଲି। ମମି, ମୋତେ ଭୋକ ନାହିଁ।
ତୁ ଖାଇକି ଆସୁଛୁ ନା କ'ଣ?
ମମି, ଭୋକ ନାହିଁ କହିଲି, ତମେ କହୁଛ ମୁଁ ଖାଇକି ଆସିଛି। ବୋରିଂ। ଠିକ୍ ଅଛି, ତମେ ଖାଇବା ନେଇ ଆସ, ଆମେ ମିଶିକି ଖାଇବା। ହଁ,
ପୃଥିବୀ, ତୋ ମା ଆଜି ତୋ ପାଇଁ କ'ଣ ଗୋଟେ ସ୍ପେଶାଲ ଆଇଟମ୍ କରିଛି, ମୋତେ କହୁଥିଲା।
ତମେ ବାଢ଼ିକି ଆଣ, ମୁଁ ଏଇଠି ବସିଲି।
ତୁ ଥା, ମୁଁ ନେଇକି ଆସୁଛି।
କ'ଣ ହେଲା? ଆଉ କେତେ ସମୟ ୱେଟ୍ କରିବି?
ଆରେ ବାବା ଟିକେ ରହ। ହଁ, ତୋ ମା ଯାଇଛି ନା, ଖାଇବା ଆଣୁଛି, ଏମିତି ବ୍ୟସ୍ତ କାହିଁ ହେଇଯାଉଛୁ? ହଁ, କ'ଣ ହେଇଛି ତୋର?